ଆଜି ଆମ ଭାଇ ଭଉଣୀମାନଙ୍କ ଭିତରେ ହବାକୁ ଯାଉଛି ପୁରୀ ଆଉ ବୁଟ ତରକାରୀ ଚ୍ୟାଲେଞ୍ଜ। 1, 2, 3, 4। ଶ୍ରୁତି, ଗଣିଲୁ ତୋର କେତେଟା ପୁରୀ ଅଛି?
1, 2, 3, 4।
ଚାରିଟା ପୁରୀ ଆଉ ତରକାରୀ ଆମ ଭାଇ ଭଉଣୀ ମାନଙ୍କ ଭିତରେ ଚାଲିଲା ଫୁଡ ଚ୍ୟାଲେଞ୍ଜ। ହେଲା, ଆଗ ସରିବ ହେଲା ସିଏ ହବ ୱିନର। ହେଲା, ଦେଖିବା କିଏ କେତେ କମ ସମୟ ଭିତରେ ଚାରିଟା ଯାକ ପୁରୀ ସରେଇ ପାରୁଛି। ବୁଝିଲ?
ୟେସ୍।
ଓକେ, ଏବେ ଖାଅ। ରୁହ, ମୁଁ ଷ୍ଟାର୍ଟ କଲେ ତମେ ଖାଇବ। ହେଲା, 1, 2, 3, ଷ୍ଟାର୍ଟ। ଧୀରେ ଧୀରେ ଖାଅ, ଲେଖିବ।
ତରକାରୀ ବି ସରିବା ଦରକାର।
ତରକାରୀ ବି ଖାଇବ, ତଣ୍ଟେ ଲେଖିବ। ଧନ, ତୁ ଗୋଟେ କାମ କର, ଏପଟ ଥାଳିଟାକୁ ଏପଟକୁ ରଖିଦେ।
ଯାହାକୁ ଯୋଉଟା ସୁବିଧା ଖାଇବ ନା।
ନା ନା, ଏମିତି ଅସୁବିଧା ହଉଛି, ଛୋଟା ଖାଇବନି। ଧୀରେ ଧୀରେ ଖାଅ ଧନ, ତଣ୍ଟିରେ ଲେଖିବ। ଆରବ, ଧୀରେ ଧୀରେ ଖା, ସେମିତି କିଛି ଇଏ ନାହିଁ। ପାଣି ଦରକାର ହେଲେ ନବ। ଆରବର ଦିଟା ସରିଛି, ଶ୍ରୁତିର ବି ଦିଟା ସରିଛି।
ଫାଷ୍ଟ।
ଆମେ ନେକ୍ସଟ ଦେଖିବା ସବୁଠାରୁ ମାନେ ବହୁତ କମ ସମୟ ଭିତରେ କାହାର ସରୁଛି। ଆମେ ଛଅ ଭାଇ ଭଉଣୀ ଭିତରେ ଦେଖିବା କାହାର ଆଗ ସରୁଛି। ଏମାନଙ୍କୁ ମଧ୍ୟ ସମାନ ସମାନ ପୁରୀ ଦିଆହେଲା, ଆର ଚାରିଟା ଆଉ ତାର ଚାରିଟା। ଏମାନଙ୍କ ଭିତରେ ଦେଖିବା ଦି ଜଣ ଭିତରୁ କାହାର ଆଗ ସରୁଛି। ଷ୍ଟାର୍ଟ କହିଲେ ଷ୍ଟାର୍ଟ କରିବ। ହେଲା, ଷ୍ଟାର୍ଟ। ଏମାନେ ଦି ଜଣଙ୍କ ଭିତରେ ପ୍ରିୟା ଜିତିଲା ଆଉ ଇଏ ହାରିଲା। ଏବେ ଆମ ଦି ଜଣ ଭିତରେ କମ୍ପିଟିସନ ଚାଲିଛି। ଆଜି ସୋମବାର, ତରକାରୀଟା ବଢିଆ ହେଇଛି। ଅରୁଆରେ ହେଇଛି ପୁରୀ ତରକାରୀ, ତରକାରୀଟା ବଢିଆ ହେଇଛି। ଆପଣ କହୁନୁ।
ଖାଇବାକୁ ଖାଲି
ଆପଣ କଣ? ଆକ୍ଚୁଆଲି ମୁଁ ଧୀରେ ଖାଏ ସବୁବେଳେ, ସେଇଟା ମୋର ଅଭ୍ୟାସ, ସେଥିପାଇଁ ମୁଁ ଚୋବେଇ ପାରିବିନି।
କରି।
ଅସୁର ୱିନର। ଆମର କେତେ ଟାଇମିଂ ହେଇଛି? 2 ମିନିଟ୍ 28 ସେକେଣ୍ଡ, ମାନେ 100 ସେକେଣ୍ଡ। ତ ଆମେ ଛଅ ଭାଇ ଭଉଣୀ ଭିତରୁ ଆମେ ଯୋଉ ତିନିଟା ଗ୍ରୁପ କରିଥିଲୁ, ସେଥିମଧ୍ୟରୁ ପ୍ରିୟା ଆଉ ଶ୍ରାବଣୀ ସବୁଠୁ କମ, ତାଙ୍କ ଗ୍ରୁପରେ ସବୁଠୁ କମ ଟାଇମିଂରେ ଶେଷ କରିଛନ୍ତି। ତା ଭିତରେ ପ୍ରିୟା ହିଁ ଶେଷ କରିଛନ୍ତି। ତ ଆମ ଭାଇ ଭଉଣୀ ମାନଙ୍କ ଭିତରୁ।